ତ ଚାଲନ୍ତୁ ଆଜି ଆମେ ଜାଣିବା ମନ୍ଦାର ଫୁଲ ବିଷୟରେ କିଛି ବାସ୍ତୁ ଟିପ୍ସ। ଆପଣମାନେ ଜାଣିଥିବେ, ପୂଜାପାଠ କରିବା ସମୟରେ ଫୁଲର ମହତ୍ତ୍ୱ କେତେ ଅଧିକ ରହିଥାଏ। କେଉଁ ଠାକୁରଙ୍କ ପାଖରେ କେଉଁ ଫୁଲ ଚଢ଼ାଇଲେ ସେ ପ୍ରସନ୍ନ ହୋଇଥାନ୍ତି ଓ କେଉଁ ଠାକୁରଙ୍କର କେଉଁ ଫୁଲ ପ୍ରିୟ ହୋଇଥାଏ, ତାହା ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ଜାଣିବା ଅତି ଦୁର୍ଲଭ ଫୁଲ ମନ୍ଦାର ଫୁଲ ବିଷୟରେ, ଯାହାର ଅନ୍ୟ ନାମ ହେଉଛି ପାରିଜାତ ଫୁଲ। ଦେବୀଙ୍କ ପୂଜାରେ ନାଲି ରଙ୍ଗର ଓ ଦେବତାଙ୍କ ପୂଜାରେ ହଳଦୀ ରଙ୍ଗର ଫୁଲ ମହତ୍ତ୍ୱ ରହିଥାଏ। ଆଜି ଆମେ ମନ୍ଦାର ଫୁଲର କିଛି ଚମତ୍କାରୀ କଥା ବିଷୟରେ ଜଣାଇବୁ। ଦେବୀ ନବଦୁର୍ଗାଙ୍କୁ ମନ୍ଦାର ଫୁଲ ଅର୍ପଣ କରନ୍ତୁ। 9, 11 ବା 21ଟି ମନ୍ଦାର ଫୁଲର ମାଳା ଅର୍ପଣ କରନ୍ତୁ, ଦେଖିବେ ସବୁ ଇଚ୍ଛା ପୂରଣ ହେଇଯିବ। ଦେବୀ ମାତାଙ୍କ ପାଖରେ ଯେତେ ପ୍ରକାରର ଭୋଗ ଲଗାଇଲେ ମଧ୍ୟ ଦେବୀ ତା ଗ୍ରହଣ ନ କରି ମନ୍ଦାର ଫୁଲର ମାଳକୁ ଅତି ସହଜରେ ଗ୍ରହଣ କରିଥାନ୍ତି ଏବଂ ସବୁ ପ୍ରକାରର ମନସ୍କାମନା ପୂରଣ କରିଥାନ୍ତି। ମା ଦୁର୍ଗାଙ୍କୁ ମନ୍ଦାର ଫୁଲ ଅତି ପ୍ରିୟ ହୋଇଥାଏ। ଏହା ସହ ହନୁମାନଙ୍କର ମଧ୍ୟ ମନ୍ଦାର ଫୁଲ ପ୍ରତି ଅତି ପ୍ରିୟ ହୋଇଥାନ୍ତି, କାହିଁକିନା ହନୁମାନଙ୍କୁ ନାଲି ରଙ୍ଗ ବହୁତ ଭଲ ଲାଗେ। ମଙ୍ଗଳବାର ଦିନ ଦେବୀ ଦୁର୍ଗାଙ୍କୁ ଆଉ ହନୁମାନଙ୍କୁ ମନ୍ଦାର ଫୁଲ ଅର୍ପଣ କଲେ ବହୁତ ଶୁଭ ହୋଇଥାଏ। ଏହା ସହ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଥାଏ, ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେଉଁମାନେ ନବଦୁର୍ଗା ଓ ସୂର୍ଯ୍ୟ ନାରାୟଣଙ୍କର ବ୍ରତ କରିଥାନ୍ତି, ସେମାନଙ୍କ ପାଇଁ ଏହି ମନ୍ଦାର ଫୁଲ ଅତ୍ୟନ୍ତ ଶୁଭଦାୟକ ଅଟେ। ମାନ୍ୟତା ଅଛି କି ଏହି ମନ୍ଦାର ଫୁଲରୁ ମାତ୍ର ଗୋଟେ ମନ୍ଦାର ଫୁଲ ପ୍ରାୟ ନବଦୁର୍ଗାଙ୍କୁ ଅର୍ପଣ କରାଯାଏ, ତେବେ ଶତ୍ରୁନାଶ ହୋଇଥାଏ। ଏହି ମନ୍ଦାର ଫୁଲକୁ ସୂର୍ଯ୍ୟନାରାୟଣଙ୍କୁ ଜଳରେ ପକାଇ ଅର୍ପଣ କରିଲେ ଦୀର୍ଘାୟୁ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ରୋଗ ନାଶ ହୋଇଥାଏ। ଘରେ ଥିବା ଫୁଲପାତ୍ର ବା କଳସରେ ମନ୍ଦାର ଫୁଲ ରଖିଲେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ବଢ଼ିଥାଏ। ପରିବାରର ସଦସ୍ୟ ମିଳିମିଶି ଚଳିବାକୁ ପସନ୍ଦ କରିଥାନ୍ତି। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଥାଏ, ଦୁଃଖ ଓ ନୈରାଶ୍ୟରେ ସମୟ ବିତୁଥାଏ, ତେବେ ମଙ୍ଗଳବାର ଦିନ ହନୁମାନଙ୍କୁ 11ଟି ମନ୍ଦାର ମାଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଧନ୍ୟବାଦ।